ବିଜେବି କଲେଜ ଛାତ୍ରୀ ରୁଚିକା ମୃତ୍ୟୁକୁ ନେଇ ଆଜି ବନ୍ଦ ଡାକରା ଦେଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ବନ୍ଦ ପାଳନ ସମୟରେ ଭୁବନେଶ୍ୱର ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଉଥିବା ଦେଖିବାକୁ ମିଳିଛି। ରୁଚିକା ମହାନ୍ତିଙ୍କ ମୃତ୍ୟୁ ଘଟଣାକୁ ଆଜିକୁ ମିଶାଇ 16 ଦିନ ବିତିଯାଇଛି। ମାତ୍ର ତାଙ୍କ ଆତ୍ମହତ୍ୟା ପଛରେ ଥିବା 3 ଜଣ ସିନିୟରକୁ ଏଯାଏ ଖୋଜି ପାଇଲାନି ପୋଲିସ। ଏହା ପ୍ରତିବାଦ କରି ରୁଚିକାଙ୍କୁ ନ୍ୟାୟ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ସଂଗଠନ। ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରି ନାରାବାଜି ଦେବା ସହ ରୁଚିକାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଅଭିଯୁକ୍ତକୁ ଗିରଫ ଦାବିରେ ଗର୍ଜିଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ସକାଳ ୬ଟାରୁ ସନ୍ଧ୍ୟା ୬ଟା, 12 ଘଣ୍ଟା ବନ୍ଦ ପାଳନ ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରିଛି ସଂଗଠନ। ସଂଗଠନ ପକ୍ଷରୁ ବିରାଟ ବାଇକ୍ ପଟୁଆରରେ ଆସି ପିକେଟିଂ କରିଛନ୍ତି। ବନ୍ଦ ପାଳନ ସମୟରେ ଗାଡ଼ି ମୋଟର, ଟ୍ରେନ୍ ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ରଖିବାକୁ ନିବେଦନ କରିଛି ସଂଗଠନ। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି ଛାତ୍ର କଂଗ୍ରେସ। ରାସ୍ତାରେ ଶୋଇ ପ୍ରତିବାଦ କରିଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ।